ଆସିଗଲା କାହାଣୀ ଟ୍ରେନ୍। ଏହି ଟ୍ରେନ୍ ଅଟକିବ ନୂଆ ନୂଆ ଷ୍ଟେସନରେ। ଆପଣଙ୍କୁ ଭେଟିଦେବୁ କିଛି ନୂଆ କାହାଣୀ ଏବଂ ଚରିତ୍ରମାନଙ୍କ ସହ। ଆଜିର କାହାଣୀ ତାରା। ଏହାକୁ ଲେଖିଛନ୍ତି ଭରତ ଶର୍ମା। ଚାଲ ଶୁଣିବା ଆଜିର କାହାଣୀ ତାରା। ହଁ, ସବୁଦିନ ଭଳି ଏହି କାହାଣୀ ଉପରେ ବି ଆମେ କଥାବାର୍ତ୍ତା କରିବା। ମୁଁ ଆଶା କରୁଛି ଆଜିର କଥାବାର୍ତ୍ତା ବହୁତ ମଜାଳିଆ ହେବ। ଖରାଦିନ ରାତିରେ ମୁନା ମା ସହିତ ଛାତ ଉପରେ ଗଡ଼ୁଥିଲା। ତାକୁ ନିଦ ଆସୁନଥିଲା। ସେ ଏକ ଲୟରେ ଆକାଶ ଆଡ଼କୁ ଦେଖୁଥିଲା। ମା, ତୁମେ ମୋ ପାଇଁ ତାରା ଆଣିବ? ସେ ମାଆଙ୍କୁ କହିଲା। ନା ପୁଅ, ତାରା ଆମଠାରୁ ବହୁତ ଦୂରରେ ଅଛି ଆଉ ସେମାନେ ବହୁତ ବଡ଼ ହୋଇଥାନ୍ତି, ମା ଉତ୍ତର ଦେଲେ। କେତେ ବଡ଼? ବହୁତ ବଡ଼। ତୁମଠାରୁ ବି ବଡ଼? ହଁ, ଆମ ଘରଠାରୁ ବି ବଡ଼। ମା ବହୁତ ଥକି ଯାଇଥିଲେ। ହେଲେ ମଧ୍ୟ ସେ କହିଲେ, ହଁ ମୁନା, କିଛି ତାରା ଆମ ପୃଥିବୀଠାରୁ ବି ବଡ଼ ହୋଇଥାନ୍ତି। ତୁମେ କେମିତି ଜାଣିଲ? ମା ଚିନ୍ତା କରିବାକୁ ଲାଗିଲେ। ରାତିରେ ତ ଅନ୍ଧାର ହୋଇଥାଏ। ଆକାଶ ରାତିରେ କଳା ଦେଖାଯାଏ। ହେଲେ ତାରା କେମିତି ଚମକୁଛି? ମା କିଛି କହିବାକୁ ଯାଉଥିଲେ, ସେତିକି ବେଳେ ଏକ ତାରା ଜୋରରେ ଚମକିଲା। ମୁନା ଚମକି ପଡ଼ି କହିଲା, ମା, ତାରାକୁ କ'ଣ ହୋଇଗଲା? ସେଇ ତାରା ଖସୁଛି ମୁନା। ଏହା ଖସି କେଉଁଠି ପଡ଼ିବ? ଏହା ମୋତେ ବି ଜଣା ନାହିଁ, ମା ଥକି ପଡ଼ିବା ସ୍ୱରରେ କହିଲେ। ତୁମେ କହିଲ ଇଏ ପୃଥିବୀଠାରୁ ବି ବଡ଼ ଅଟନ୍ତି। ତେବେ କ'ଣ ଏବେ ଆମେ ଏହାର ତଳେ ପୋତି ହୋଇଯିବା? ଦେଖେ ମୁନା, ରାତି ବହୁତ ହୋଇଗଲାଣି ଆଉ ଆଜି ବି ମୁଁ ବହୁତ ଥକି ଯାଇଛି। ଏଥିପାଇଁ ଏବେ ତୁ ଶୋଇପଡ଼। ଏ ପ୍ରଶ୍ନର ଉତ୍ତର ଏବେ ମୋ ପାଖରେ ବି ନାହିଁ। ମୁନା ଚୁପଚାପ ଆକାଶରେ ତାରାମାନଙ୍କୁ ଦେଖୁଥିଲା। ତା ମନରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା। ସେ ମା ଆଡ଼କୁ ଦେଖିଲା। ମା ଶୋଇପଡ଼ିଥିଲେ। ସେ ଭାବିଲା, କାଲି ମୁଁ ମୋର ସବୁ ପ୍ରଶ୍ନର ଉତ୍ତର ଜେଜେଙ୍କୁ ପଚାରିବି। ଏହି କାହାଣୀ ଶୁଣି ମୋତେ ବି ମୋ ପିଲାଦିନ ମନେ ପଡ଼ିଗଲା। ଯେମିତି ମୁନାର ମନରେ ତାରାଗୁଡ଼ିକୁ ନେଇ ପ୍ରଶ୍ନ ଆସୁଥିଲା, ଠିକ୍ ସେମିତି ହିଁ ପ୍ରଶ୍ନ ପିଲାଦିନେ ମୋ ମନରେ ବି ଆସୁଥିଲା। ଟିକିଏ ଚିନ୍ତା କର ଓ କୁହ, ତୁମ ମନରେ ତାରାଗୁଡ଼ିକ ଉପରେ କେଉଁ କେଉଁ ପ୍ରକାର ପ୍ରଶ୍ନ ଆସୁଛି? କ'ଣ ତୁମେ କେବେ ଚିନ୍ତା କରିଛ ଯେ ଦିନରେ ତାରା କାହିଁକି ଦେଖାଯାଆନ୍ତି ନାହିଁ, କିନ୍ତୁ ରାତିରେ ବହୁତ ଗୁଡ଼ିଏ ତାରା ଦେଖାଯାଆନ୍ତି? ଏମିତି କାହିଁକି ହୁଏ? ଘରେ କାହାକୁ ପଚାର। ଅନୁମାନ କର, ଯଦି ତୁମେ ଆକାଶରେ ପହଞ୍ଚିଯିବ, ତେବେ ସେଠାରେ ତୁମକୁ କ'ଣ କ'ଣ ଦେଖାଯିବ? ତାହାର ଚିତ୍ର ତିଆରି କର ଏବଂ ତା'ର ନାମ ଲେଖ। କାଲି ପୁଣି ଦେଖାହେବ ଏକ ନୂଆ କାହାଣୀ ସହିତ।